ଜଣେ ମାଷ୍ଟର ଅଛନ୍ତି, ଛୁଆ ସେଠି ପାଠ ବି ପଢ଼ି ପାରୁନାହାନ୍ତି। ସ୍କୁଲକୁ ଆସୁଛନ୍ତି, ମାଡ଼ଗୋଳ ଲାଗୁଛନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି ନ ବୁଝିବ ଯେ ଛୁଆଙ୍କ କଥା, ତାହେଲେ ବୁଝିବ କିଏ? ତାପରେ ହେଉଛି ସ୍କୁଲକୁ ବଟଉଛନ୍ତି ବାପା ମା ଶିକ୍ଷିତ ହେବା ପାଇଁ। ଏଠି ତ ଆସିବେ, ପାଠ ଖାଲି ଅଣ୍ଡା ଖାଇବେ, ବସିବେ, ଲାଭ କ'ଣ?
ମାଡ଼ଗୋଳ ନାଗି ମୁଣ୍ଡ ଫଟାଫଟି।
75 ପିଲା ଅଛନ୍ତି, ଆମ ତିନିଟା ନିହାତି ମାଷ୍ଟର ଦରକାର। ତାପରେ ଛୁଆ ଆସୁଛନ୍ତି, ପାଠ ପଢ଼ୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଖାଲି କରୁଛି ଯେ ଅଣ୍ଡା ଖାଇବେ, ଘରେ ବସିବେ। ଏବେ ତ ଆଉ କ'ଣ କିଛି ସମାଧାନ ତ କିଛି ନାହିଁ। ଆମେ ଯାଇଥିଲୁ ବିଓ ଅଫିସକି କମ୍ପ୍ଲେନ୍ କରିବା ପାଇଁ, ଏମିତି ଆମର ଛୁଆ ଜଣେ ମାଷ୍ଟର ଅଛନ୍ତି, ଆଉ ଜଣେ ଡେପୁଟେଡ଼ ଅଛନ୍ତି, ସେ 15 ଦିନ ଆସିବେ, 15 ଦିନ ଆସୁନାହାନ୍ତି। ଛୁଆ ସବୁବେଳେ ଚଗଲା ହେଉଛନ୍ତି, ପାଠ ପଢ଼ୁନାହାନ୍ତି, କାହାର ଗୋଡ଼ ଭାଙ୍ଗି ଯାଉଛି ତ କାହାର ମୁଣ୍ଡ ଭାଙ୍ଗି ଯାଉଛନ୍ତି, ଏମିତି ହେଉଛି। ଆଉ ସେମାନେ କହିଲେ ଯେ ଆମେ 7 ଦିନ ପରେ ସମୟ ଦେଉଛୁ, ଆମେ ଯାଇକି ଆଉ ଜଣେ ମାଷ୍ଟର ଦେବୁ। ସେଇଟା ଆଉ କାହିଁକି ଆସିକି 30 ଦିନ ହେବାକୁ ବସିଲାଣି, ସେ ହେଉଛି ଆସିବାର ନାହିଁ।
ସ୍କୁଲରେ ସାର୍ ନାହାନ୍ତି, ପାଠ ପଢ଼ାରେ ସବୁବେଳେ ଅସୁବିଧା ହେଉଛି। ଏମିତି ନା ସ୍କୁଲ ବନ୍ଦ କରିଦିଆଯାଉ, ନହେଲେ ନାହିଁ ସାର୍କୁ ପଠାଯାଉ। ପୁଣି ଆମେ ଗଢ଼ିବୁ ନା ଆଉ କିଛି ଅଲଗା କରାଯିବ? 75 ଜଣ ଛୁଆଙ୍କ ପାଇଁ ଜଣେ ସାର୍ ଅଛନ୍ତି। ସାର୍ ଯେତିକି ସମୟ ଟାଇମ୍ ପାଉଛନ୍ତି, ସେତିକି ସମୟରେ ସାର୍ ଆମକୁ ପଢ଼ାଉଛନ୍ତି।
ଅଣ୍ଡା ଭାତ ଦେଇକି ବିଦା କରୁଛନ୍ତି ଆଉ।
କ୍ଲାସ୍ ଏଠି ଅଛି?
ପ୍ରଥମରୁ ପଞ୍ଚମ ଯାଏଁ ଆଜ୍ଞା। ପଞ୍ଚମ ଶ୍ରେଣୀରେ ସାର୍ ଗଣିତ ପଢ଼ାନ୍ତି, ସବୁ କିଛି ସବଜେକ୍ଟ ପଢ଼ାନ୍ତି।
ଆଚ୍ଛା, ତ ଏବେ ତୁମର କ'ଣ ଦରକାର?
ଏବେ ଆମକୁ ଦୁଇ ଜଣ ସାର୍ ଦରକାର।
ଆମକୁ ସାର୍ ଦରକାର ଦୁଇ ଜଣ। ଆମେ ଏଠି ସେଇଥିପାଇଁ ପାଠ ପଢି ପାରୁନାହାନ୍ତି। ଆମେ ସେ କ'ଣ, ଆମେ କ'ଣ ଅମଣିଷ ହେଇକି ବୁଲିବୁ ନା କ'ଣ?
ଆମର ଜଣେ ସାର୍, ଆମେ ପଢ଼ି ପାରୁନାହୁଁ ବୋଲିକି ଆମର ଦାବି ଯେ ଆମକୁ ଦୁଇ ଜଣ ସାର୍ ଦରକାର। ଏଠାରେ ଜଣେ ଦିଦି ଅଛନ୍ତି, ସେ ମାସର 15 ଥର 16 ଥର ଖଣ୍ଡେ ଘରକୁ ଯାଉଛନ୍ତି। ଆମର ଦୁଇ ଜଣ ସାର୍ ଦରକାର।
ମୋ ନାଁ ନାରାୟଣ ଜେନା, ମୁଁ ଛୁଆର ଗାର୍ଡ଼ିଆନ୍। 22 ଦିନ ତଳେ ଆମେ 25 ଜଣ ଲୋକ ବର୍ଷାରେ ତିନ୍ତିକି ଏଇଠି 22 କିଲୋମିଟର ବିଓ ଅଫିସ୍ ହାଟଡ଼ି ଯାଇଥିଲୁ। ଆଉ ଗ୍ରାମର ସବୁ ବାସିନ୍ଦାର ଦସ୍ତଖତ ସହିତ ଆମର ଅଭିଯୋଗ ଦେଇଥିଲୁ ଯେ ଆମର ସ୍କୁଲରେ ଜଣିଏ ବୋଲି ମାଷ୍ଟର, ଆଉ ସେ MDM କଥା ବୁଝୁଛନ୍ତି, ଆଉ ତାଙ୍କୁ ଟାଇମ୍ ହେଉନି ଛୁଆଙ୍କୁ ପଢ଼ିବା ପାଇଁ। ଆମକୁ ଆଉ ଦୁଇ ଜଣ ମାଷ୍ଟର ଦେଲେ ଆମ ଛୁଆ ପାଠ ପଢ଼ିବେ। ଆଉ ତାଙ୍କୁ ଆମର ଅଭିଯୋଗ ପତ୍ର ଦେଇଥିଲୁ ଏବଂ ସିଏ ଆମକୁ କନସେଣ୍ଟ ଦେଇଥିଲେ 7 ଦିନ ଭିତରେ ସେ ଆମକୁ ଆଉ ଜଣେ ସାର୍ ଦେବେ। ମାସେ ଭିତରେ ଗଭର୍ଣ୍ଣମେଣ୍ଟ ଚେନ୍ ଅନୁସାରେ ଆମକୁ ଆଉ ଜଣେ ମାଷ୍ଟର ଦେଇକି ଆମର ତିନି ଜଣ ମାଷ୍ଟର କରିବେ, ଆମ ଛୁଆ ଠିକ୍ରେ ପାଠ ପଢ଼ିବେ। ଆମେ ବି କହିଥିଲୁ, ଆଜ୍ଞା, ଆପଣଙ୍କ କଥାରେ ଆମେ ରାଜି, ଏବେ ଯାଉଛୁ। ଯଦି ଆପଣ 7 ଦିନ ଭିତରେ ଆମ କଥା ନ ବୁଝନ୍ତି, ଆମେ ସ୍କୁଲରେ ତାଲା ପକାଇବୁ। ଆଜ୍ଞା, ଆଜିକି 22 ଦିନ ହେଲା, ଫୋନ୍ କଲାରେ ବିଓ ଉଠାଉନାହାନ୍ତି, କିଛି ଆନ୍ସର୍ ଦେଉନାହାନ୍ତି। ଆଜି ଗ୍ରାମବାସୀ ସବୁ ଏକାଠି ହେଇଛନ୍ତି, ଛୁଆଙ୍କ ଅଭିଭାବକ। ସ୍କୁଲ ଚାବି ପକା ହେଇଛି। ଯେପର୍ଯ୍ୟନ୍ତ ଆମ ସ୍କୁଲକୁ ତିନି ଜଣ ଶିକ୍ଷକ ନ ଦେବେ, ଆମେ ଚାବି ପକାଇବୁ। ସ୍କୁଲ ମାଷ୍ଟରକୁ ଗଭର୍ଣ୍ଣମେଣ୍ଟ ନେଇଯାଉ, ଆମ ଛୁଆ ମୂର୍ଖ ହେଇଯାଆନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା କଥା, ଆମେ ଯାଇଥିଲୁ, ମିନ୍ ଟାଇମ୍ରେ ଜଣିଏ ମାଷ୍ଟର ଅଛି, ଆଉ ଜଣେ ମାଷ୍ଟରକୁ 10 ଦିନ କିପରି ଛୁଟି ଦେଲେ? କେଉଁ ଗ୍ରାଉଣ୍ଡରେ ଦେଲେ? ସେମାନେ କ'ଣ ଜାଣିନାହାନ୍ତି ଏଠି ଜଣେ ମାଷ୍ଟର ବୋଲି? ଯଦି ତାଙ୍କର ଇଚ୍ଛା ଅଛି ଏଠି ସ୍କୁଲ ବନ୍ଦ ହେଇଯିବ, ତାହେଲେ ସେ ବନ୍ଦ କରିଦିଅନ୍ତୁ। ଆଉ ତାଙ୍କୁ ଆମେ ଅନୁରୋଧ କରୁଛୁ, ସବୁ ମାଷ୍ଟରକୁ ନେଇଯାଆନ୍ତୁ, ଆମ ଛୁଆ ମୂର୍ଖ ହେଇଯାଆନ୍ତୁ। ଆଉ ଯେପର୍ଯ୍ୟନ୍ତ ତିନି ଜଣ ମାଷ୍ଟର ନଦେବେ, ଏ ସ୍କୁଲ ଚାବି ପଡ଼ିକି ରହିଲା।
ରହିଲା।